ଏ କି ଚମତ୍କାର! ମାଙ୍କ ଆଶୀର୍ବାଦରୁ ନି ପୁତ୍ରୀ କେ ପୁତ୍ର, ଦୁଃଖୀଙ୍କ ଦୁଃଖ ଦୂର ହେଉଛି। ହଜାର ହଜାର ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ମାଙ୍କ ଆଶୀର୍ବାଦ ଲାଗି। ଶହ ଶହ ଭକ୍ତମାନେ ପାଲ ପଡୁଛନ୍। ମାଙ୍କର ଆଶୀର୍ବାଦରୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି।
ଜୁହାର, ମୁଇଁ ସ୍ୱସ୍ତିକ ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ଭିଡ଼ିଓକେ। ତ ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକ ବୁଦୁଲା ଗାଁକେ। ତ ଏଇଟା କାଣା ହଉଛି ଏଇଟା?
ଏଟା ପାଟଖଣ୍ଡା ଯାତ୍ରା ହଉଛେ।
ତ ଏଇ ଯାତ୍ରାଟା କେବେ ହଉଛି?
ଏଇ ଯାତ୍ରାଟା ବହୁତ ଦିନ ହେଲା, ତାର 25-26 ପିଢ଼ି ହେଇଗଲାନ।
କେନ୍ କେନ୍ ଦେବା ଦେବୀ ଆସନ୍ କି?
ଇନକେ ତାଙ୍କେ ପାଟଖଣ୍ଡା ହଉଛନ୍, ପାଟମେଶ୍ରୀ ହଉଛନ୍, ଘସିଆନ ଦେବୀ ହଉଛନ୍।
ଇମାନେ ଯେନ୍ ପାଲ ପଡ଼ିଛନ୍ ଭକ୍ତମାନେ, ଏଇଟା କେନ୍ ଥର ପାଲ ପଡ଼ିଛନ୍?
ଏଇଟା ତାଙ୍କର ଯାହା ଛୁଆ ପିଲା ଲାଗି, ତାହେଲେ ଯାହାର ଛୁଆ ପିଲା ନେଇ ହେବା, ଯାହାର ଦୁଃଖ ଅଛି, ତାହେଲେ କିଏ କାହାର ମୂଳ କାମ ନେଇ କରବା, କାହାକେ ଜର ତ ବେମାର ସେମାର ନେଇ ଛାଡ଼ବା, ବେଶୀ କରି ହଉଛନ୍ ଆମର ତାର ଛୁଆ ପିଲା ଲାଗି ହଉଛନ୍।
ସବୁ ଭଲ ହେଇଯାଉଛନ୍ ଛୁଆ ପିଲା?
ହଁ, ସବୁ ଛୁଆ ପିଲା ହଉଛନ୍। ମା ଦେବା ଦେବୀଙ୍କର ଦୟାରୁ ଛୁଆ ପିଲା ହଉଛନ୍ ଭଲ କରି। ତାଙ୍କ ସଂଗ୍ରହ ଔଷଧ ହଉଛେ, ସଂଗ୍ରହ ତାଙ୍କ ଦୁଃଖଟା ଦୂର ହଉଛେ ବୋଲି କାନ ହଉଛନ୍ ଇନକେ।
ହଁ, ବହୁତ ଦିନ ଆସୁଛନ୍ ଏଇଟା, କେତେ ଦିନ ଆସୁଛନ୍ ହାରାହାରି?
ଇଟା ହାରାହାରି 200-300 ବରଷ ଉପରେ ହେଇଯିବାନ।
ଓ, ଯେନ୍ ମାନଙ୍କୁ ଛୁଆ ନାଇଁ ହେବାର ବି ଛୁଆ ହଉଛି ତାମାନେ?
ହଁ, ମାଙ୍କର ଦୟା ତା।
ମାଙ୍କର ଦୟାରୁ ହେଇଯାଉଛି ଛୁଆ।
ହେଇଯାଉଛି।
ଆଉ କାଣା କାଣା ରହିଛି ଏଇନୁ?
ଇନ କାଣା ବୋଲା ଦେଖୁନ୍, ଆମର ଗାଁ ବା ବୁଦୁଲା, ଆମ ଗ୍ରାମବାସୀ, ଆମର ପଞ୍ଚାୟତ ସାରା ଯାହା ଅଛନ୍, ଯେତିକି ଲୋକ ପବ୍ଲିକ ବି ତାଙ୍କ ଡିଷ୍ଟ୍ରିକ୍ଟ ରହିଛନ୍, ସବୁ ତାଙ୍କେ ମାଙ୍କର ଦର୍ଶନ ପାଉଛନ୍। और ମାଙ୍କର ତାଙ୍କେ ଦର୍ଶନ ପାଇକରି ସେମାନେ ଯାଉଛନ୍, ଉତ୍ସବ ଆନନ୍ଦ ସେ ତାଙ୍କେ ମାଙ୍କୁ ଦର୍ଶନ କରୁଛନ୍, ସବୁ ଫୁକା ଝଡ଼ା କରିକି ଯାଉଛନ୍। और ଅନେକ ତାଙ୍କେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହଉଛେ, ଶାନ୍ତି ଶୃଙ୍ଖଳା ରକ୍ଷା ହଉଛେ। ଆମର ପୋଲିସ ସବୁ ରହିକରି ସବୁ ଶାନ୍ତି ଶୃଙ୍ଖଳା ହଉଛେ।
ଛୁଆମାନଙ୍କୁ ଫୁକେ ଫୁକା ଆଣିଛୁ।
ଓହୋ, ତ କାଣା ହେଇଥିଲା ପକେଇଥିଲେ?
କନ୍ଦା ବୁବା କରସନ୍ ଜି।
ଓ, କେତେ ବିଶ୍ୱାସ ରହିଛି ଏଇ ଦେବୀଙ୍କର ଉପରେ?
ହଁ, ବିଶ୍ୱାସ ଅଛି ଆମର।
ଆପଣ କେନ୍ ଗାଁ ରହିଥିଲେ?
ମୁଇଁ ସେ ଲଖନପୁର ଡୁଙ୍ଗରି ନୁହେଇଛେ।
କେନ୍ ଅଛି ଏଇଟା?
ଏଇଟା ସେ ଭଟଲି ଡେଗିକିରି ଲଖନପୁର ଡୁଙ୍ଗରି। ବେଲେ ଆମେ ମତେ କେତନି ଭଲ୍ ନାଇଁ ଲାଗୁଥାଇ, ଆମେ ମୋର୍ ପୁଅ ଅଏଲା ତଲିଆନକେ ସୁବୁନା କଲା, ମୋର୍ ମା ଭଲ୍ ହେଇଯିବ ବୋଲି। ବେଲେ ମତେ ପୁରା ଅଏଲା ତଲିଆନ ଭଲ୍ କରିଦେଲେ ଗାଁ ଦେବୀ ଦେବତା ବୁଦଲାର। ନାଇଁ କେ? ବେଲେ ଆମେ ହେତ୍କି ଦୂରୁ ଏଇଟା ତାହାକୁ ଆମେ ସତ୍ ଭାବିକିରି ତାକର୍ ନିକି ତାକର୍ ପୂଜା ଠାନକେ ଆସିଛୁ।
କେତେ ବିଶ୍ୱାସ ରହିଛି ଏଇ ଦେବୀଙ୍କର ଉପରେ?
କେତନି ବିଶ୍ୱାସ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ଗାଁ ହଉଛେ ବୁଦୁଲା। ମୋର୍ ନାଁ ହଉଛେ ଶିବପ୍ରସାଦ ତାଣ୍ଡି। ଆମର୍ ଇ ଗ୍ରାମେ କେତେ ଯୁଗୁ ତାମାନେ ଇ ଯାତ୍ରାଟା ଚାଲିଛେ ଯେ ଆମର୍ ମାନଙ୍କର ଜଣା ନାହିଁ, କିନ୍ତୁ ଆମେ ଯେତେ ଦିନୁ ଜାନିଛୁ ସେତେ ଦିନୁ ସେ ମାର୍ ସେବା କରି କରି ଆମେ ଇ ଜାଗାନ ସବୁବେଲେ କେତନି କେତେ ପାଲ ପଡ଼ୁଛନ୍, କେତନି କେତେ କଷ୍ଟି ହଉଛନ୍, ସମସ୍ତେ ଭଲ୍ ହେଇକରି ଯାଉଛନ୍। ତାପରେ କୋଟି କୋଟି ଲୋକ ହଉଛନ୍ ଯେ ଆମର୍ ଇ ଜାଗାନ ଯେ ଆମେ ଜାଣିଲା ଦିନୁ ଇ ଜାଗାର ଯାତ୍ରାଟା ସବୁବେଲେ ବଢ଼ି ଚାଲିଛି। ବଢ଼ି ଯେତେବେଲେ ଚାଲିଛେ, ଲୋକ ସଂଖ୍ୟା ଅକଳନା ହେ। ତାପରେ ଆମର୍ ଇ ଜାଗାରେ ବଲି ବି ଦିଆ ହଉଛି। ତାପରେ ଇ ଜାଗାରେ ବହୁତ କଷ୍ଟି ଭଲ୍ ହେଇକରି ଯାଉଛନ୍। ଯେନ୍ ମାନଙ୍କର ସନ୍ତାନ ପାତି ନି ହେବା, ତାକର ଛୁଆ ପିଲା ବଛର ମୁଡ଼କେ ସେମାନେ ଧରିକରି ହଉଛନ୍। କିନ୍ତୁ ଆମେ ଇ ଯାତ୍ରାକେ ଗାଁ ଗ୍ରାମର ଲୋକେ ସମସ୍ତେ ସନ୍ତୁଷ୍ଟ ଭାବରେ ଆମେ ସମସ୍ତେ ଚିନ୍ତା କରି କରି ଯାତ୍ରାକେ ସବୁବେଲେ ବଢ଼େଇ ଚାଲିଛୁ।
କେନ୍ କେନ୍ ଦେବା ଦେବୀ ଆସିଛନ୍?
ଆମର ଏନିକେ ପାଟଖଣ୍ଡା ହଉଛନ୍, ପାଟମେଶ୍ରୀ, ଘସନ ଦେବୀ, ଇ ଦେବୀ ମାନେ ସବୁ ଇ ଜାଗାନ ଖେଲ କରୁଛନ୍। ଆର୍ ଘରର ମନ୍ଦିର ନ ଆର୍ ଅନେକ ଦେବତା ଅଛନ୍, ସେମାନେ ରାତିରେ 2 ଦିନ ସେ ତାକର ଖେଲ ହଉଛି।
କେତେ ଏଇ ଯାତ୍ରାଟା କେତେ ବରଷ ହେଲାନ?
ଇ ଯାତ୍ରା କେତେ ବରଷ ହେଲାନ, ମତେ ହେଲାନ 70 ବରଷ, କିନ୍ତୁ ମୋର୍ ଜାଣିଲା ଦିନ ଏଇଟା ଚାଲିଛେ। ଆର୍ କେତେ ଯୁଗ ଚାଲିଥିଲା ଯେ ମୁଇଁ କହି ନାଇଁ ପାରେ।